ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ବର ଜିଲ୍ଲା ଜଳେଶ୍ବର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବନ୍ୟା ଯୋଗୁଁ ଶତାଧିକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ଉତ୍ତର ବାଲେଶ୍ବରର 40ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ। ବିଶେଷକରି ଭୋଗରାଇ ଓ ବାଲିଆପାଳ ବ୍ଲକର ହଜାର ହଜାର ଲୋକ ଏବେ ପାଣି ଘେରରେ। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଉତ୍ତର ବାଲେଶ୍ବରର 4ଟି ବ୍ଲକରେ ଓଡ୍ରାଫ୍, ଏନଡିଆରଏଫ୍ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ପୁରା ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ପ୍ରଭାବିତ, କାରଣ ସୁବର୍ଣ୍ଣରେଖାରେ ଯେବେ ଜଳ ବଢ଼ିଛି, ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁ ସବୁବେଳେ ପାଇଁ ବାଲେଶ୍ୱର ପାଇଁ ଦୁଃଖ ସାଜିଥାଏ ଏ ସୁବର୍ଣ୍ଣରେଖା, କାରଣ ସୁବର୍ଣ୍ଣରେଖାର ପାଣି ବାହାରି ପାରେନି ବା ଡ୍ରେନ୍ ଆଉଟ୍ ହେଇପାରେନି ଯେହେତୁ, ତେଣୁ ଅନେକ ଗାଁ, ଅନେକ ପଞ୍ଚାୟତ, ଅନେକ ବ୍ଲକ ଜଳଘେରେ ରହିଥାଏ। ଏବଂ ଯେହେତୁ ପ୍ରଥମ ଥର ପାଇଁ ଯଦି କହିବା ଚଳିତ ବର୍ଷର ସୁବର୍ଣ୍ଣରେଖାରେ ଏ ବନ୍ୟା ଜଳ ଆସିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଟିକୁଲାରଲି ଯଦି ଆମେ କହିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କୁହନ୍ତୁ, ଭୋଗରାଇ, ବାଲିଆପାଳ, ବସ୍ତା, ଏ ପରିସ୍ଥିତି ବେଶ ଗମ୍ଭୀର ରହିଛି। ପାଖାପାଖି ଉତ୍ତର ବାଲେଶ୍ୱର ଯଦି ଆମେ କହିବା 40 ପଞ୍ଚାୟତର ଲକ୍ଷାଧିକ ଲୋକ ବର୍ତ୍ତମାନ ପ୍ରଭାବିତ, ଜଳଘେରରେ, ଜଳବନ୍ଦୀ ଅବସ୍ଥାରେ, ଘର ବୁଡ଼ି ଯାଇଛି, ଲୋକେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି, ରିଲିଫ ପହଞ୍ଚିବାରେ କଷ୍ଟ ହେଉଛି, ଲୋକ ଭେଳା ସାହାଯ୍ୟରେ ଯିବା ଆସିବା କରୁଛନ୍ତି, ଗୋଟେ ଜାଗାରେ ଅଟକି ଯାଇଛନ୍ତି ଲୋକମାନେ। ତେଣୁ ସବୁ ପିଇବା ପାଣିର ଅସୁବିଧା, ମେଡ଼ିସିନ ଅସୁବିଧା, ପାଣି ଘେରରେ ରହି ବିଭିନ୍ନ ପ୍ରକାର ସଂକ୍ରମଣ ଜାତୀୟ ରୋଗର ମଧ୍ୟ ସିଏ ଗୋଟେ ବଡ଼ ସମସ୍ୟା, ଜ୍ୱର ଝାଡ଼ାର ମଧ୍ୟ ବଡ଼ ସମସ୍ୟା। ତେଣୁ ଲୋକମାନେ ବେଶ ହଇରାଣ ହେଉଛନ୍ତି। କାଳୁଚରଣ ରହିଛନ୍ତି ଆମ ସହିତ। କାଳୁ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ସେଠି ଆପଣ କ'ଣ ଦେଖୁଛନ୍ତି? କେମିତି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ନିହାତି ଭାବରେ ଆମେ ବର୍ତ୍ତମାନ ରାଜଘାଟ ନିକଟରେ ରହିଛୁ, ଯେଉଁଠି ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ସୁ ସୁ ଗର୍ଜନ କରୁଛି। ନଦୀର ଭୟଙ୍କର ରୂପ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ବିପଦ ସଂକେତ ଉପରେ ତ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ, ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣଙ୍କୁ ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ କିଭଳି ଭାବରେ ନିର୍ଦ୍ଦୟ ପାଲଟିଛି ତାର ଦୃଶ୍ୟ ମୁଁ ଆପଣଙ୍କୁ ମୋ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖାଇବା ପାଇଁ। ଏ ହେଉଛି ସୁବର୍ଣ୍ଣରେଖା ନଦୀର ଦୃଶ୍ୟ, ଯେଉଁଠି ଦ୍ୱିତୀୟ ବନ୍ୟା ଜଳ ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି ଏବଂ ବିଶେଷ ଭାବରେ ଭୋଗରାଇଠୁ ଆରମ୍ଭ କରିକି ଜଳେଶ୍ୱର, ବସ୍ତା, ବାଲିଆପାଳ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ପାଖାପାଖି ଏକାଧିକ ଗାଁ ଏବେ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି। ଲକ୍ଷାଧିକ ଲୋକେ ମଧ୍ୟ ଏବେ ଜଳବନ୍ଦୀ ଭିତରେ ଫସି।
ସୁବର୍ଣ୍ଣରେଖାରେ ଜଳସ୍ତର ଢେର ଉପରେ ରହିଛି। ସେପଟେ ରାଜଘାଟଠାରେ ମଧ୍ୟ ବିପଦ ସଂକେତ ଉପରେ ରହିଛି ପାଣି। ବିଭିନ୍ନ ଜାଗାରେ ଯେଉଁଥିପାଇଁ ପଶିଛି ପାଣି, ପଞ୍ଚାୟତ, ଗାଁ, ବ୍ଲକ ଜଳାର୍ଣ୍ଣବ, ଯୁଆଡ଼େ ଚାହିଁବେ ପାଣି ହିଁ ପାଣି। ଗତ ଯଦି ଆମେ କହିବା ପୁରା ପାଖାପାଖି ମାସେ ହେଲାଣି ଏ ଚତୁର୍ଥ ବନ୍ୟାକୁ ସାମ୍ନା କରୁଛନ୍ତି ବାଲେଶ୍ୱରବାସୀ, ବାଲେଶ୍ୱର ଜିଲ୍ଲାବାସୀ। ତେଣୁ ଯଦି ଆମେ କହିବା ସ୍ଥିତି ବେଶ ସଙ୍ଗୀନ ରହିଛି। କାଳୁଚରଣ ରହିଛନ୍ତି ଆମ ସାଥିରେ। କାଳୁଚରଣ, ଆପଣ ଯାହା ଦୃଶ୍ୟ ଦେଖୁଥିଲେ କି ରାଜଘାଟଠାରେ କେମିତି ସୁ ସୁ ହୋଇ ବହି ଚାଲିଛି ସୁବର୍ଣ୍ଣରେଖା ଏବଂ କେତେ ବିପଦ ସଂକେତ ଉପରେ ରହିଛି ପାଣି?
ନିହାତି ଭାବରେ ଦେଖନ୍ତୁ, ବିପଦ ସଂକେତ ଉପରେ ତ ସୁବର୍ଣ୍ଣରେଖାର ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଯାହା ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି, ସୁବର୍ଣ୍ଣରେଖା ବିପଦ ସଂକେତ ପାଖାପାଖି 11.30 ମିଟର ପ୍ରବାହିତ ହେଉଛି, ଯେଉଁଠି ଯେ ବିଭିନ୍ନ ଅଞ୍ଚଳ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇଛି। ଯେମିତିକି ଆପଣ ଜାଣିଛନ୍ତି, ଜଳେଶ୍ୱରଠୁ ଆରମ୍ଭ କରିକି ଭୋଗରାଇ ପର୍ଯ୍ୟନ୍ତ, ବାଲିଆପାଳଠୁ ଆରମ୍ଭ କରିକି ବସ୍ତା ପର୍ଯ୍ୟନ୍ତ। ଏହାଦ୍ୱାରା ମଧ୍ୟ ବ୍ୟାପକ ମଧ୍ୟ ପ୍ରଭାବିତ ହେଇ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏନଡିଆରଏଫ୍ ଟିମ୍ କଥା, ଅଗ୍ନିଶମ ବାହିନୀ କଥା, ସମସ୍ତେ ପ୍ରତ୍ୟେକଟି ଅଞ୍ଚଳରେ ରହିଛନ୍ତି ଏବଂ ପ୍ରଶାସନର।
ଓକେ, ନିହାତି ଭାବରେ ତେଣୁ ବାଲେଶ୍ୱରବାସୀ ବେଶ ହଇରାଣ ହେଉଛନ୍ତି। ଖାସ କରି ଯଦି କହିବା ସୁବର୍ଣ୍ଣରେଖା ବର୍ତ୍ତମାନ ଦୁଃଖ ବଢ଼େଇ ଦେଇଛି। ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅନେକ ଗାଁ, 40ଟି ପାଖାପାଖି ଯଦି ଆମେ କହିବା ପଞ୍ଚାୟତରେ ଲକ୍ଷାଧିକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଧନ୍ୟବାଦ କାଳୁଚରଣ।